ମହାମାରୀ କରୋନାକୁ ପରାହତ କରି ପ୍ରଗତିଶୀଳ ସମାଜ ଗଠନ କରିବା ନିମନ୍ତେ ଆଜକୁ ଦୀର୍ଘ ୬୬୫ ଦିନ ଧରି ନିରସ୍ତ୍ର ସୈନିକ ସାଜି ନିରବଚ୍ଛିନ୍ନ ଭାବରେ ଲଢ଼ି ଆସିଛି ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶ କ୍ରମେ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ନିର୍ଦ୍ଦେଶକ ତଥା ଫାଉଣ୍ଡେସନର ସଚେତନତା ସଂଯୋଜକ ମାଷ୍ଟର ମିହିର କୁମାର, ଫାଉଣ୍ଡେସନର ସାହିତ୍ୟ ସଂଯୋଜକ ତଥା ସ୍ମୃତିଲିପି ସାହିତ୍ୟ ପତ୍ରିକାର ସମ୍ପାଦକ ଭୁବନ ମୋହନ ମହାନ୍ତି ଆଦି ଯୋଗଦାନ କରି ଯାଜପୁର ଜିଲ୍ଲାର ଦଶରଥପୁର, ଯାଜପୁର, ରସଲପୁର, କୋରେଇ ଆଦି ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ କରୋନାର ତୃତୀୟ ଲହରୀ ଓ ଓମିକ୍ରନ୍ର କିଭଳି ଭାବରେ ରକ୍ଷା ପାଇହେବ ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ସହ ଯାଜପୁର ରୋଡ ରେଲୱେ ଷ୍ଟେସନ ପ୍ଲାଟଫର୍ମ, ରାସ୍ତାକଡ଼, ବସ୍ତି, ମନ୍ଦିର, ମସଜିଦ୍, ଚର୍ଚ୍ଚ ଆଦିରେ ଜୀବନ କାଟୁଥିବା ଗରିବ, ଅସହାୟ, ବୃଦ୍ଧ, ବୃଦ୍ଧା, ପାଗଳା ପାଗଳୀ ଆଦିଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ, ବସ୍ତ୍ର, ମାସ୍କ, ସାବୁନ, ଓଆରଏସ୍, ସାନିଟାଇଜର, ଫଳ, କମ୍ବଳ, ରାସନ ସାମଗ୍ରୀ ସହ ବିଭିନ୍ନ ସାମଗ୍ରୀ ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ଚିନ୍ମୟ foundation, dolphin dance school and group ଓ ସ୍ମୃତିଲିପି ସାହିତ୍ୟ ପତ୍ରିକା ଏହି ତ୍ରିସ୍ତରୀୟ ମହାମେଣ୍ଟରେ ଫାଉଣ୍ଡେସନର ୬୫୫ତମ ଦିବସ ଓ ୬୫୬ତମ ଦିବସର କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ସମ୍ପାଦିତ ହେଉଥିବାର ଦେଖିବାକୁ ମିଳିଛି। Bureau report, news Odisha 24।